କୁଆଁରମୁଣ୍ଡା ଇସ୍କନ ମନ୍ଦିରରେ ଝୁଲଣ ଯାତ୍ରା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସଦର ମହକୁମାରେ ଥିବା ଅତି ପୁରାତନ ରାଧା ଗୋବିନ୍ଦ ମନ୍ଦିର, ଯାହା ଇସ୍କନ ମନ୍ଦିର ଭାବେ ସାରା କୁଆଁରମୁଣ୍ଡା ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛି। ଆଜି ସେହି ଇସ୍କନ ମନ୍ଦିର ପ୍ରାଙ୍ଗଣଠାରେ ମନ୍ଦିରର ପ୍ରତିଷ୍ଠାତା ଶ୍ରୀ ଶୀତଲ ପ୍ରସାଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ଇସ୍କନ ମନ୍ଦିରର ପ୍ରଭୁଜୀ ଆଦିତ୍ୟ ଚରଣ ଦାସ କହିଥିଲେ, ରାଧାକୃଷ୍ଣଙ୍କ ଝୁଲଣ ଯାତ୍ରା ମୁଖ୍ୟତଃ ଶ୍ରାବଣ ମାସରେ ରାଧାକୃଷ୍ଣଙ୍କ ଦିବ୍ୟ ପ୍ରେମ ଏବଂ ଲୀଳାକୁ ସ୍ମରଣ କରି ପାଳନ କରାଯାଇଥାଏ ଓ ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବାନ ରାଧାକୃଷ୍ଣଙ୍କୁ ଦୋଳିରେ ଝୁଲାଇ ଆନନ୍ଦ ଅନୁଭବ କରିବା ଏବଂ ଭକ୍ତିଭାବ ଜାଗ୍ରତ କରିବା। ଏହାକୁ ମନ୍ଦିରର ବରିଷ୍ଠ ଭକ୍ତମାନେ ଶ୍ରୀ ମାନସ ରଞ୍ଜନ ଶତପଥୀ, ଶ୍ରୀ ଗୋବିନ୍ଦ ଚନ୍ଦ୍ର ରାଉତ, ଶ୍ରୀ ସଭ୍ରଜିତ ସାହୁ, ଶ୍ରୀ ପ୍ରଣୟ କୁମାର ମହାନ୍ତି, ଶ୍ରୀ ଲକ୍ଷ୍ମୀକାନ୍ତ ବାରିକ, ଶ୍ରୀ ପ୍ରଶାନ୍ତ ମହାନ୍ତି, ଶ୍ରୀ ସୀମାଞ୍ଚଲ ଦାସ, ଶ୍ରୀମତୀ ଦେବଯାନୀ ଦାସ, ଶ୍ରୀମତୀ ବାନଳୀ ପ୍ରଧାନ, ଶ୍ରୀମତୀ ରୀନା ପରିଡ଼ା, ଶ୍ରୀମତୀ ଉର୍ମିଳା ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରି ରାଧାକୃଷ୍ଣଙ୍କ ଅଲୌକିକ ପ୍ରେମ ସମ୍ପର୍କକୁ ଗୁଞ୍ଜନ ଓ ଭଜନ କୀର୍ତ୍ତନ ମାଧ୍ୟମରେ ଇସ୍କନ ମନ୍ଦିର ପ୍ରାଙ୍ଗଣରେ ଭଗବାନଙ୍କୁ ଝୁଲାଇ ଝୁଲାଇ ଝୁଲଣ ଯାତ୍ରା ପାଳନ କରିଥିଲେ। ଏଥିରେ କୁଆଁରମୁଣ୍ଡାର ବହୁ ଭକ୍ତ ସମାଗମ ହୋଇଥିଲେ। ଆଜି ମନ୍ଦିରର ପ୍ରତିଷ୍ଠାତା ଶ୍ରୀ ଶୀତଲ ଦାସ କହିଥିଲେ, ଏ ଝୁଲଣ ଯାତ୍ରା ମୁଖ୍ୟ ଲକ୍ଷ୍ୟ ଭଗବାନ ପ୍ରତି ଭକ୍ତି ଭାବ ଜାଗ୍ରତ କରିବା ଏବଂ ମାନବ ସମାଜରେ ପ୍ରେମ, ଆନନ୍ଦ, ପବିତ୍ରତା ବାଣ୍ଟିବା, ଦୋଳିରେ ଝୁଲାଇ ଆନନ୍ଦ ଅନୁଭବ କରିବା ଏବଂ ଭକ୍ତି ଭାବ ଜାଗ୍ରତ କରିବା। ବରିଷ୍ଠ ପୁରୋହିତ ଶ୍ରୀ ମାନସ ରଞ୍ଜନ ଶତପଥୀ କହିଥିଲେ, ଶ୍ରାବଣ ମାସର ବର୍ଷା ଋତୁର ପ୍ରାକୃତିକ ସୌନ୍ଦର୍ଯ୍ୟ ଆନନ୍ଦକୁ ଭଗବାନଙ୍କ ସେବାରେ ସମର୍ପଣ କରିବା, ତତ୍ସଙ୍ଗେ ମନ୍ଦିରରେ ସଖୀ ଭାବେ ଭଗବାନଙ୍କୁ ସଜ୍ଜିତ କରି ଦୋଳିରେ ଝୁଲାଇ ପୂଜା ଅର୍ଚ୍ଚନା କରିବା ଓ ପୂର୍ବ କାଳରୁ ଚାଲି ଆସିଥିବା ଧାର୍ମିକ ଓ ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବା। ଆଜିର ଏହି ଇସ୍କନ ମନ୍ଦିରରେ ସୁସଜ୍ଜିତ କରି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଯାତ୍ରାରେ ବହୁ ଜନସାଧାରଣ ଭଗବାନଙ୍କୁ ଝୁଲାଇ ଦର୍ଶନ କରି ନିଜକୁ ଉତ୍ସର୍ଗ ମନେ କରିଥିଲେ। କୁଆଁରମୁଣ୍ଡା ଅଞ୍ଚଳ ଏକ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ଅତିବାହିତ ହୋଇଥିଲା, ଯାହା ସମସ୍ତ ଜନସାଧାରଣମାନେ ଭଗବାନଙ୍କୁ ଝୁଲାଇ ନିଜ ଭିତରେ ସ୍ମରଣ କରିପାରିଥିଲେ। ଏ ପୁଣ୍ୟ ମାସରେ ସମସ୍ତଙ୍କ ମନସ୍କାମନା ପୂରଣ ଉପରେ ଭଗବାନଙ୍କୁ ଜଣାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।